Hi, this is Ronab. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ଆଜି ହେଲା ମୋ ପାଇଁ ଗୋଟେ ସ୍ପେଶାଲ ଦିନ, କାରଣ 4 ବର୍ଷ ଆଗରୁ ମୁଁ ବାପା ହେଇଥିଲି। ମାନେ ମୋ ଆର୍ଚି ଧନର ଆଜି ଜନ୍ମଦିନ। ବଡ଼ ଝିଅ ଅଗଷ୍ଟ 10 ତାରିଖ 2021 1:31 ଏଏମ୍ରେ ସେ ଜନ୍ମ ହେଇଥିଲା। ତ ଆଜି ତାକୁ 4 ବର୍ଷ ପୁରିଗଲା। ତ ସମସ୍ତଙ୍କ ପାଖକୁ ତ ମୁଁ ପ୍ରାକ୍ଟିକାଲି ପହଞ୍ଚି ପାରିବିନି, କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ସହିତ ତାର ଜନ୍ମଦିନ ପାଳନ କରିବା ଆଉ ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ ତାର ଉଜ୍ଜଳ ଭବିଷ୍ୟତ ପାଇଁ। ଚାଲନ୍ତୁ। ଆଉ ଆଜି ହେଉଛି ଅଗଷ୍ଟ 10 ତାରିଖ 2025। ତାକୁ 4 ବର୍ଷ ପୁରିକି 5 ବର୍ଷ ଚାଲିବା ଆରମ୍ଭ ହେଲା ଆଜିଠୁ ମୋ ଆର୍ଚି ଧନର ସୁନା ଝିଅଟା। ମୁଁ ଆଜି ଟିକେ ପୂଜା କରିବା, ତାକୁ ମନ୍ଦିର ନେଇକି ଯିବା। ନୂଆ ଡ୍ରେସ୍ ବି ଗଲି ଗୋଟେ ଆଣିଛି। ଫାଷ୍ଟ ଯିବା, ଚାଲନ୍ତୁ ଫୁଲ ଆଣିବା ବାଡ଼ିରୁ, ଛାତ ଉପରୁ ଫୁଲ ନେବା। ସେ ଟଗର ଗଛଟା ଆଗରୁ ବ୍ଲଗ୍ରେ ଦେଖେଇଛି ବହୁତ ଥର। ଫୁଲ ଏଗୁଡ଼ା ସବୁ। ବେଶୀ ଫୁଟୁନି ଆଉ ବର୍ଷା ଦିନଟା ତ ଟିକେ ଅଡ଼ୁଆ ହେଉଛି ମୁଁ ତ ନିଜେ ଧରିକିରି ଭିଡ଼ିଓ କରିବାକୁ। ଏଠି ବହୁତ ସାରା ଫୁଲ ଫୁଟିଛି। ଏଇ ଫୁଲ ଗାର ନାଁ ହେଲା ଦୁଲହନ ଚମ୍ପା, ବହୁତ ଫୁଟିଛି। ଏଇ ଫୁଲ ଗଛ ବି ସବୁ ମା ଲଗେଇଛି ବାଡ଼ିରେ। ସବୁ ଫୁଲ ଗଛ ମା ଲଗେଇ। ଓଭରଫ୍ଲୋ ପାଣି ପାଇକିରି ଏଠି ଆହୁରି ମାନେ ଖଟତେ ବେଶୀ ପଡ଼େନି, ପାଣି ଦେଇତେ ପଡ଼େନି, ଆଉ ବଢ଼ିଆ ଫୁଲ ଫୁଟେ। ଚା ସକାଳର। ଚାଲନ୍ତୁ, ଚା ପିଇ ସାରିଲା ପରେ ଚକୁଳି ତିଆରି କରିବା, କାରଣ ଆମର କେକ୍ ଫେକ୍ ତ କାଟିବାର ନାହିଁ, ପୂଜା କରିବାର ଅଛି, ସତ୍ୟନାରାୟଣ ପୂଜା। ଆଉ କାଲିଠୁ ମା ପିଠୁ ଭିଜେଇକି ରଖିଥିଲା ଆଜି ପିଠା ପାଇଁ। ଆମର ଜନ୍ମଦିନ ଆମେ ଯେତେବେଳେ ଛୁଆ ଛୁଆ ଥିଲୁ, ମା ସେଇ ଘୁଗୁନି, ପିଠା, ପୁରୀ ଏଇଆ କରୁଥିଲା। ବଡ଼ ହେଇଗଲା ବେଳକୁ ଟିକେ ସାଙ୍ଗସାଥିମାନଙ୍କ ଭିତରେ ମିଶିକିରି କେକ୍ର 2-3 ବର୍ଷ ମୁଁ କାଟିଛେ, କିନ୍ତୁ ସେଟାକୁ ବି ଏବେ ବନ୍ଦ କରିଦିଆହେଇଛି। ହିନ୍ଦୁ ଧର୍ମ ହିସାବରେ ଆମେ ଦୀପ ଜାଳିବା କଥା, ମହମବତୀ ଲିଭିବା କଥା ନୁହଁ, ଯେଉଁଟା ଶୁଣୁଛି ସେଟା ଠିକ୍ କଥା। ହଉ, ଚାଲନ୍ତୁ ପିଠା କରିବା। ମୋ ଗୋଟେ ସାନ ଭଉଣୀ ହେବ, ସେ ଆମ ଘରେ ଆସିକିରି କିଛି ସେବା କରିଦିଏ, ମାନେ କାମ କରିଦିଏ କି ଯାଏ। ତ ଆଜି ବି ତାକୁ ଡାକୁଥିଲି, ତାକୁ ଚା ଫା ଟିକେ ଦେଇଦେବା। ଚାଲନ୍ତୁ। ମୁନୁ ତା ସବୁ ଦୁନିଆର କାମ ଇଏ। ଏବେ ଚକୁଳି କରିବାର ସମୟ। ଛୁଆ ଜନ୍ମଦିନରେ ଛୁଆ ଏପର୍ଯ୍ୟନ୍ତ ଉଠି ନାହିଁ। ଚକୁଳି ପିଠା ମୁଁ ବି ଭଲ କରେ। ମୋତେ କିନ୍ତୁ ଚକୁଳି ପିଠା ସାଇଡ଼୍ରେ ସୋରିଷ ତେଲରେ ମୋତେ ଭଲ ଲାଗେ। ଲୋକ ରିଫାଇନ୍ ତେଲରେ ବି କରନ୍ତି, କିନ୍ତୁ ତାଠୁ ସୋରିଷ ତେଲଟା ବେଟର୍। ପିଠାଟା ଟିକେ ଭାଙ୍ଗିଗଲା ନା? ଆଗରୁ ଯେତେବେଳେ ପିଠା କରୁଥିଲି ଭଲ ହୁଏ, ଏଇଟା ଆଜି କିନ୍ତୁ ଭାଙ୍ଗି ଯାଇଛି। ପାଗଟା କିନ୍ତୁ ଟିକେ ବୋଧେ ପାଣି ଟିକେ ବେଶୀ ମିଶିଗଲା କି କିସ, ଭାଙ୍ଗଗଲା, ପାଲଟିଲା ବେଳକୁ। ସକାଳୁ ତରକାରୀ ଫରକାରୀ କିଛି ନାହିଁ, ସୁଗାର ହାଲକା, ବାସ୍ ଏତିକିରେ କାଫି। ଭଲ ଲାଗୁଛି, ପୁରା ସଫ୍ଟ ଅଛି। ଖାଇସାରେ ଏପର୍ଯ୍ୟନ୍ତ ଶୋଇଛି ତା ଜନ୍ମଦିନରେ। କ୍ଷୀର ନେଇତେ ଆସିଥିଲି ନା, ନେଇକି ଯାଉଛି ଘରକୁ। ଆମ ଛାତ ଉପରେ ଓସ୍ତ ଗଛ 4-5ଟା ଉଠିଲାଣି। ମୋ କୃଷି ଭଣ୍ଡାରରୁ ମୁଁ ବିଷାକ୍ତ ମେଡ଼ିସିନ ଆଣିଛି, ଦେଖିବା ପକେଇକି ଦେଖିବା ସେଇଟା କେତେ କାମ କରୁଛି। ମୋ କୃଷି ଭଣ୍ଡାର ଇଲେକ୍ଟ୍ରିକ୍ ଅଫିସ୍ ନିକଟରେ, କରଞ୍ଜିଆ, ମୟୂରଭଞ୍ଜ। ଏଇଟା 15 ଲିଟର ପାଣିରେ ଟୋଟାଲ୍ ଏଇଟା ପକେଇଦେ, କିନ୍ତୁ 15 ଲିଟର ପାଣି ଦରକାର ନାହିଁ ମୋର, ଛୋଟ ଲିଟରେ ପାଣି ପକେଇକି ଦେଖିବା। ହୀରା 71 ବେଶିକି ତ ଦେଇଦେବି, ମୁଁ ମୋର ମୁଣ୍ଡରେ ଯାହା ମୁଁ କହୁଛି। 6 ଗ୍ରାମ କହିଥିଲି ଲିଟର ପାଣିରେ, କିନ୍ତୁ ମୁଁ ବେଶୀ ଦେଲେନି, 20 ଗ୍ରାମ କହିଥିଲି। ପଛପଟେ ଦୁଇଟା। ଏବେ ଏଇଟା ଟିକେ ଛୋଟିଆ ହେଇଛି, ଆଗରେ ମାରିକି ଦେଖିଦେବା। ଆଉ ଗୋଟେ ଦୁଇଟା ବଡ଼ ହେଇଗଲେଣି ଟିକେ, କାରଣ ସେଟା ଏମିତି ଅକାଳିଆ ଜାଗାରେ ସେ ପାଇପ୍ ତଳେ ବାହାରୁଛନ୍ତି, ମାରିଲେ ପାଇପ୍ଟା ବି ଫାଟିଯିବ, ଆଉ ଉଠେଇ ହେଉନି। ସେଠି ଦେଖିକି ମାରିତେ ପଡ଼ିବ, ଅଲଗା ଗଛରେ ପଡ଼ିଲେ ମରିଯିବ। ପୁରା ଧରିକି ସବୁଆଡ଼େ।
ନେକ୍ସଟ ଭିଡ଼ିଓ ଜାଣିବା କାମ କେତେ ଦେଉଛି ଏ ମେଡ଼ିସିନ। ଉଠିଗଲା ମୋ ଧନ, ଜନ୍ମଦିନରେ ରେଷ୍ଟ କରିକି ଉଠିଗଲା ମୋ। ନୂଆ ଡ୍ରେସଟା ମୁଁ କାଲି ତାର ଆଣିଥିଲି, କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ନୂଆ ଡ୍ରେସ୍ ପିନ୍ଧି ସାରି ଖେଳ କରୁଛି, ଖେଳ କରୁଛି ମୋ ଧନ। ଏବେ ତା ଜନ୍ମଦିନ ମୁଁ ମନ୍ଦିର ଯାଉଛି, ମା ବି ଯିବ ତା ସାଙ୍ଗରେ। 11:30 ଉପରେ ହେଲାନି, ଶୋଇକି ଉଠିଲା ତ ଲେଟ୍ରେ ଆଉ କରିବ କିସ। ଭୁବନେଶ୍ୱର ମନ୍ଦିର ପୁଣି ଆଉ ତା ଜନ୍ମଦିନ ପାଇଁ ମା ନେଇକି ଯାଉଛି ଛୁଆକୁ। ଦେଖନ୍ତୁ, ଉଠିଲା ଆକ୍ଚୁଆଲି 11:30 ଉପରେ ହେଇଗଲାଣି। ସେ ଉଠ, ତାକୁ ଆମେ ଉଠାଉନି, ଯେତେବେଳେ ସେ ଚାହେଁ ତାର ଉଠା, ତାପରେ ଯାଇ କାମ ଆରମ୍ଭ ହୁଏ ତା ସମୟ ନେଇକରି। ଏବେ ପୁରା ମନ୍ଦିର ଫାଙ୍କା ଅଛି, ଆରାମସେ ଦର୍ଶନ କରିହେବ। ଫାଷ୍ଟ ନନ୍ଦୀ ମହାରାଜଙ୍କୁ ପ୍ରାର୍ଥନା। ନନା ଏବେ ପାଣି ଢାଳୁଛନ୍ତି ପୂର୍ଣ୍ଣେଶ୍ୱର ମହାଦେବଙ୍କ ଉପରେ। ହେ ଉଠ, ଇନା ଶୋଇଥିଲ, ଇନା ଆଉଥରେ ଆସିକି ଶୋଇ ପଡ଼ିଲାଣି ମନ୍ଦିରରେ। କଥା
दैवं ज्योतिरेकं तन्मे मनः शिवसङ्कल्पमस्तु। हर सदा शिवाय पुण्येश्वराय नमो नमः। पक्षी सदा पुत्र सुखपद्म शिवांसि चन्दनं प्रतिगृह्यतां। शम्भ सदा शिवाय पूर्णेश्वराय नमो।
ଗାଧୋଇ ପଡ଼ିଲେ ଆହୁରି ଆରାମ ଲାଗୁଛି, ଶୋଇ ପଡ଼ିଲା। ଚନ୍ଦନ ଦେଇ ଦେଉଛନ୍ତି ନନା ଏବେ ଆର୍ଚି ମୁଣ୍ଡରେ, ମୋ ଚୁନା ମୁଣ୍ଡରେ କରିକି ଶୋଇ ପଡ଼ିଲାଣି ସେ। ଚନ୍ଦନ ଫନ୍ଦନ ଶୋଇଛି। ଚାଲନ୍ତୁ ଯିବା ଘରକୁ। ବଡ଼ ପଡ଼ିଗଲା ଏବେ। ମନ୍ଦିର କ୍ୟାମ୍ପସ୍ ଭିତରେ ଯେତିକି ମନ୍ଦିର ଆଟ୍ ଏ ଟାଇମ୍ ସବୁ ପହଡ଼ ପଡ଼ିଲା। ଏବେ ସନ୍ଧ୍ୟାବେଳ ପାଇଁ ଯେଉଁ ତରକାରୀ ହେବ ପ୍ରିପାରେସନ୍, ପୁରୀ ଆଉ ବୁଟ ଡାଲି। ବୁଟ ଡାଲି ବି ସିଝେଇକି ରଖି ସାରିଲିଣି। ଆଳୁ ଭାଜିକିରି, ମସଲା କଷିକିରି, ବଟର ଟିକେ ପକେଇକିରି ଏବେ ତରକାରୀ କରିସାରିଲିଣି। ୱାଓ, କି ବାସ୍ନା ହେଉଛି, ଜବରଦସ୍ତ। ବଟରଟା ଟିକେ ମେଲ୍ଟ ହେଇଗଲେ ଆହୁରି ବଳିଆ ହେଇଯିବ ଝୋଳ। ଏବେ ସତ୍ୟନାରାୟଣ ପୂଜାର ପ୍ରିପାରେସନ୍ ଯାଉଛି, ମିଠା ଆଣିବାକୁ ଟିକେ। ମୁଁ ମିଠା ପୂଜାରେ ଲାଗିବ ନନାଙ୍କ ଖାଇବା ପାଇଁ, ତା ସହିତ ଆମେ ବି କିଛି ଘର ପାଖରେ ପଡ଼ୋଶୀମାନଙ୍କୁ ବଣ୍ଟନ କରିବୁ, ବାଣ୍ଟିବୁ। ଆମର ପରଶୁରାମ ସୁଇଟ୍ସକୁ ପହଞ୍ଚିଲେ, ମିଠା ଦୋକାନ। 30ଟା ମିଠା ନେବା। ରସଗୋଲା ନାହିଁ, ଶୁଖିଲା ମିଠା 30ଟା ଦିଅ। 30ଟା ମିଠା ନିଆହେଲା, ଶୁଖିଲା ମିଠା। ପୂଜା ସାମଗ୍ରୀ କିଛି ନେଇଯିବା ଏବେ, ପୂଜା ସାମଗ୍ରୀ ଦୋକାନ ଆସିଛି। ସେ ଗାମଛାଟା ହଳଦିଆ କଲର୍ ଦିଅ, ସତ୍ୟନାରାୟଣ ପୂଜାରେ ହଳଦିଆ କଲର୍ ଗାମଛା। ସାମଗ୍ରୀ ସବୁ ନେଇକି ଯାଉଛି ଏବେ। ପାନପତ୍ର 7ଟା କହିଥିଲେ, ମୁଁ କିନ୍ତୁ 11ଟା ନେଇଯାଉଛି। ପତ୍ର ବି ନେଇଗଲି, କାରଣ ଦରକାର ଥିଲା। ନନା ଆସିଗଲେ, ଲିଟୁ ନନା। ୟାଙ୍କୁ ତ ପ୍ରାୟ ମୋ ବ୍ଲଗ୍ରେ ଦେଖୁଥିବେ, ତାଙ୍କ ପାଇଁ ଟିକେ ଚା। ଏବେ ପୂଜା ଆରମ୍ଭ ହେଇଗଲାଣି, ଦୀପ ଜଳିଲା। ସୁନାକୁ ଟିକେ ଆଶୀର୍ବାଦ ଦେଉଛନ୍ତି ନନା।
ହଳଦିଆ ସବୁ
ଏବେ ହୋମର ପ୍ରସ୍ତୁତି। ମମି ସେଠି ଶିରିଣୀ ଭୋଗ ଦେଲେଣି, ସୁନା ମୋର ସେଠି ଖେଳୁଛି କୁଡ଼ିଙ୍କ କୂଳରେ।
ବିଷ୍ଣୁ ତଥା ଓମ୍ ଅଗ୍ନିମିଡ଼େ ପୁରୋହିतं ଦକ୍ଷ ସଦେବ ମୃତ୍ୟୁଜं ହୋତା ରତ୍ନଦ୍ୱାତମं ମହାଚଲାୟ ଗଣାଧିପତये ନମଃ। ଓಂ ଗଂ ଗଣପତये ସ୍ୱାହା। ଇଦं ଗଣାଧିପତये ନମଃ। ଓମ୍ ଅତିଷ୍ଠ ପରମେ ହିଂସେ ଭୟମେ ସଂକର୍ଷିतं ଯଦି ସଖ୍ୟଂ ଅସଖ୍ୟଂ ଦୁର୍ଗେ ଭଗବତୀ ଦିବ୍ୟେ ସ୍ୱାହା। ଇଦं ଦୁର୍ଗାୟ ନମଃ। ଓମ୍
ଶିରିଣୀ ଭୋଗ ପାଇଁ ପ୍ରସ୍ତୁତି, ଭୋଗ ଲାଗିବ ଏବେ ନନାଙ୍କ ଦ୍ୱାରା।
ପାଣିଟା
ତାକୁ ଆଉ ଟିକେ ଦେଇଦିଅନ୍ତୁ। ନା, ଏବେ ଖାଇବେନି, ପଳେଇବ କହୁଛନ୍ତି, କାରଣ ସିଆଡ଼େ କୁଆଡ଼େ ଖୁଦୁରୁକୁଣୀ ପୂଜା ଅଛି। ଏବେ ପୁରୀ କରିବାର ପ୍ରସ୍ତୁତି। ସମସ୍ତେ ଏଠି ଖାଇବେ ଯେତେ ଜଣ ଥିଲେ, ଆଉ ଏ ପଡ଼ୋଶୀଙ୍କ ପାଖରେ ଦିଆଯିବ। ଏଇଟା ସେପ୍ ଦେଖନ୍ତୁ, ପୁରୀ ମୁଁ ବେଲିଛି।
ପୁରୀଟା ଆକ୍ଚୁଆଲି ଫୁଲିଲାନି, କିନ୍ତୁ ସିଙ୍ଗଡ଼ା ସେପ୍ରେ ଯେମିତି ବେଲିଥିଲି ସେମିତି ରହିଲା। ଭଲ ଲାଗୁଛି ଦେଖିତେ। ଏଇଟା ଲାଷ୍ଟ ପୁରୀ ଥିଲା, ବେଲି ସାରିଲିଣି ଆଉ ଛାଣି ସାରିଲିଣି। ଏବେ ସବୁଆଡ଼େ ବାଣ୍ଟି ସାରିଲା ପରେ ମୋର ଖାଇବାରେ ପାଳି, ମିଠା, ବୁଟ ଡାଲି ଆଉ ପୁରୀ। Good morning. ଏଇଟା ସେକେଣ୍ଡ ଡେ। ତ କାଲି ଯେଉଁ ଆମର ପୂଜା ହେଇଥିଲା, ପୂଜା ସରିଲା ପରେ ରାତିରେ ବିସର୍ଜନ କରିବାକୁ ନନା ମନା କରିଥିଲେ। କହିଲେ ଲିଭି ସାରିଲା ପରେ ସୂର୍ଯ୍ୟାସ୍ତ ପୂର୍ବରୁ ନହେଲେ କାଲି ସକାଳେ, ମାନେ ଆଜି ପାଣିରେ ବିସର୍ଜନ କରିବ, କାରଣ ଦୀପ ଲିଭିଲାନି କାଲି ସୂର୍ଯ୍ୟାସ୍ତ ପୂର୍ବରୁ। ତ ଆଜି ମୁଁ ନେଇକିରି ନଦୀ ଯାଉଛି। ପୋଖରୀରେ ଭସେଇବାକୁ ମନା କରିଥିଲେ, ନଦୀ ଯାଉଛି। ନଦୀରେ ନେଇକିରି ଯେଉଁ ପୂଜା ସାମଗ୍ରୀ ପୂଜା ହେଇଥିଲା ତା ପାଣିରେ ଭସେଇବାକୁ ଦେଓ ନଦୀ ସେଇଠିକି ଯାଉଛି। ଦେଓ ନଦୀକୁ ଆଗରୁ ବହୁତ ଥର ଦେଖେଇଛି ମୋ ଭିଡ଼ିଓରେ, ଛଟ୍ ପୂଜାରେ ବି ଦେଖେଇଛି। ତ ପୋଲ ଉପରୁ ତଳକୁ ପକାଇବା ବିସର୍ଜନ କରିବା ପାଇଁ ଚାଲନ୍ତୁ। ଧନ୍ୟବାଦ କରନ୍ତୁ। ମାନେ ଏଇ ବୋର୍ଡ଼ ସେପଟୁ, ନଦୀ ପୋଲ ସେପଟରୁ କେଉଁଝର ଡିଷ୍ଟ୍ରିକ୍ଟ କୁହାଯାଇଥିବ। ଏଇଟା ମୟୂରଭଞ୍ଜର ଲାଷ୍ଟ ଡିଷ୍ଟ୍ରିକ୍ଟ। ଆଗରୁ ବି ବତେଇ ସାରିଛି। ଏବେ ପୋଲ କାମ ଆଗରୁ ଯେତେବେଳେ ଭିଡ଼ିଓ ଦେଖିବେ, ଏଗୁଡ଼ା ଟିକେ ଭାଙ୍ଗି ଯାଇଥିଲା ସାଇଡ଼୍ ରେଲିଂ ଗୁଡ଼ାକ, ଏବେ ନୂଆ ତିଆରି ହେଇଯାଇଛି, ଉଚ୍ଚା ବି ଟିକେ କରିଦେଇଛନ୍ତି। ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦିଅ। ଚାଲନ୍ତୁ ଯିବା ଏବେ।